ହଁ, ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଅଭ୍ୟାସ 3। ଆଜି ଆମେ ପଢ଼ିବା ଅଭ୍ୟାସ 4। ଅଭ୍ୟାସ 4। ତ ପିଲାମାନେ, ଅଭ୍ୟାସ 4ଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯାଇପାରିବ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି କରିବା ଷ୍ଟାର୍ଟ। ତ ପିଲାମାନେ ଦେଖ, ଏବେ ଆମେ ଆସି ପହଞ୍ଚିଗଲେ ଅଭ୍ୟାସ 4ରେ। ଅଭ୍ୟାସ 4ରେ ଆମେ ପହଞ୍ଚିଗଲେ ଆସିକି। ତ ଏବେ ଆମେ ଦେଖିବା ଅଭ୍ୟାସ 4। ସେ ପ୍ରଥମେ ଦେଇଛି ଏଠି କ'ଣ ନା 1 ନମ୍ବର। 1 ନମ୍ବର ଦେଲା କିଏ ସାନ କିଏ ବଡ଼ ଚିହ୍ନ ବ୍ୟବହାର କରି ଲେଖ। ତାହେଲେ ଆମେ ଏଠି ବାହାର କରିବା କିଏ ସାନ କିଏ ବଡ଼, ତାପରେ ତାକୁ ଚିହ୍ନ ଦେବା। ତାହେଲେ ଦେଖ, କ ନମ୍ବରରେ କ'ଣ ଦେଲା ନା କ ନମ୍ବର ଦେଲା 1/3 ଓ 1/3, ଆଉ ଗୋଟେ ଦେଲା କ'ଣ 2/5। ତାହେଲେ ପିଲାମାନେ, ଆମେ ଏଠି କ'ଣ କରିବା ନା ପ୍ରଥମେ ୟାର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ 3 ଆଉ 5ର ଲସାଗୁ କେତେ ହେଇଯିବ ନା 5 ତିରିକି ହେଇଯିବ କେତେ? 15। ତ ଲସାଗୁ ହେଇଗଲା 15। ତାହେଲେ ଆମେ ଏଠି କ'ଣ କରିବା, ଲେଖିବା ଏଠି 1 ବିଭକ୍ତକ 3 ସମାନେ ଦେବା 3ରେ କେତେ ଗୁଣିଲେ 15 ହେବ ନା 3ରେ 5 ଗୁଣିଲେ 15 ହେବ। ତ ଆମେ ଏଠି ତଳେ ଯାହା ଗୁଣିବା ଉପରେ ସେଇଆ ଗୁଣିବା, ହେଲା। ତାହେଲେ ଆମର ଏଠି କେତେ ବାହାରିବ? 1 ପଞ୍ଚା 5, 3 ପଞ୍ଚା 15 ବାହାରିଗଲା। ତାପରେ ଆମେ ସେଇଭଳିଆ 2 ବିଭକ୍ତକ 5ଟିକୁ ବାହାର କରିବା। 2 ବିଭକ୍ତକ 5 ବାହାର କଲେ ଏଠି ସେମିତି 5ରେ କେତେ ଗୁଣିଲେ 15 ହେବ ନା 5ରେ 3 ଗୁଣିଲେ 15 ହେବ। ତଳେ ଯେତିକି ଗୁଣିଛେ ଉପରେ ମଧ୍ୟ ସେତିକି, ଲବରେ ମଧ୍ୟ ସେତିକି ଗୁଣିବା। ତାହେଲେ 2 ତିରିକି ହେଇଯିବ 6, 5 ତିରିକି ହେଇଯିବ କେତେ? 15। ତାହେଲେ 5 ବିଭକ୍ତକ 15, 6 ବିଭକ୍ତକ 15 ବାହାରିଲା। ତା 5 ବିଭକ୍ତକ 15, 6 ବିଭକ୍ତକ 15 ମଧ୍ୟରୁ ବଡ଼ କିଏ? 6 ବିଭକ୍ତକ 15। ତାହେଲେ 6 ବିଭକ୍ତକ 15ଟା କାହାର ମୂଳ ଭଗ୍ନାଂଶ? କାହାର ଭଗ୍ନାଂଶ? ତାର ମୂଳ ଭଗ୍ନାଂଶ କ'ଣ ନା ଏଇଟା 2 ବିଭକ୍ତକ 5। ତାମାନେ 2 ବିଭକ୍ତକ 5ଟା ଏଇଠି ହେଇଯିବ ବଡ଼, ହେଲା। 1 ବିଭକ୍ତକ 3ଟା ହେଇଯିବ ସାନ। ତାହେଲେ ଆମେ 1 ବିଭକ୍ତକ 3ଟାକୁ ଦେଇଦେବା ସାନ ଚିହ୍ନ, ଏମିତି ଚିହ୍ନ ଦେଇଦେବା, ଏମିତି ଚିହ୍ନ ଦବା। ଦେଖ, ଏମିତି ଚିହ୍ନଟା ଦବା, ଏଇପଟକୁ ରହିବ ମୁନ ଚିହ୍ନଟା, ହେଲା। ତାପରେ ସେଇଭଳିଆ 2 ବିଭକ୍ତକ 3 ଆଉ 3 ବିଭକ୍ତକ 5ରେ ବାହାର କରିବା। ତ 3 ଆଉ 5ର ଲସାଗୁ ନେଇଯିବା ପ୍ରଥମେ। 3 ଆଉ 5ର ଲସାଗୁ କେତେ ହେବ? ସେଇ 15 ହେବ। ସେ 15 ହେଲେ ପ୍ରଥମେ ଆମେ ଏଠି ଲେଖିଦେବା 2 ବିଭକ୍ତକ 3, 2 ବିଭକ୍ତକ 3, 3 ଗୁଣନ 5, 2 ଗୁଣନ 5। ତାହେଲେ କେତେ? 2 ପଞ୍ଚା 10 ବିଭକ୍ତକ 15। ତାପରେ 3 ବିଭକ୍ତକ 5କୁ ସେମିତି ନେଲେ ଲସାଗୁ ହେଇଯିବ କେତେ? 5 ଗୁଣନ 3, 3 ଗୁଣନ 3, 3 ତିରିକି ହେଇଯିବ 9, 5 ତିରିକି 15। ତାହେଲେ ବଡ଼ କିଏ ହେଇଗଲା ନା 10 ବିଭକ୍ତକ 15 ହେଇଗଲା ବଡ଼। 10 ବିଭକ୍ତକ 15 ହେଇଗଲା ବଡ଼, ହେଲା। ତାହେଲେ ଆମର କ'ଣ ହେଲା ଏଠି ନା 10 ବିଭକ୍ତକ 15ଟା କାହାର ମୂଳ ଭଗ୍ନାଂଶ ନା 2/3ର ବା 2 ବିଭକ୍ତକ 3ର। ତାହେଲେ 2 ବିଭକ୍ତକ 3ଟା ଏଇଠି ହେଇଯିବ ତମର ବଡ଼। ତାହେଲେ 2 ବିଭକ୍ତକ 3କୁ ଆମେ କ'ଣ କରିବା ନା ବଡ଼ ଚିହ୍ନ ଦେବା ଏଇଭଳିଆ, ହେଲା। ତାପରେ ସେଇଭଳିଆ କ'ଣ ଗ ନମ୍ବରଟା ଦେଖ। ଗ ନମ୍ବରଟା କ'ଣ ଦେଇଛି ନା ଗ ନମ୍ବରଟା ଦେଲା 7 9। 7 9ର ଲସାଗୁ ବାହାର କଲେ କେତେ ହେବ? 7 9ର ଲସାଗୁ ବାହାର କର।
ହେଲେ 7 କେ 7 ଗୁଣି ଦିଅ, ଗୁଣି ଦେଲେ ବାହାରିଯିବ ହଁ 9 ସତା 63। ତାହେଲେ ଏଇଠି ଲେଖିବ କେତେ? 3 ବିଭକ୍ତକ 7। 3 ବିଭକ୍ତକ 7 ହେଲେ 7 ଗୁଣନ 9, 3 ଗୁଣନ 9 ହେଲେ ହେବ 7 ନୁହେଁ କେତେ? 63 ବିଭକ୍ତକ 9 ତିରିକି 27, 27 ବିଭକ୍ତକ 63 ହେଲା ଏଇଟା। ତାପରେ ସେଇଭଳିଆ 4 ବିଭକ୍ତକ 9କୁ ଇଏ କଲେ କେତେ ହେଇଯିବ ନା 9 ଗୁଣନ 7, 4 ଗୁଣନ 7। ତାହେଲେ କେତେ? 7 ଚଉକୁ 28, 7 ଚଉକୁ 28 ବିଭକ୍ତକ 63। ତାହେଲେ 28 ବିଭକ୍ତକ 63 ବଡ଼ ନା 27 ବିଭକ୍ତକ 63 ବଡ଼? 28 ବିଭକ୍ତକ 63ଟା ବଡ଼ ହେଇଗଲା। ତାହେଲେ 28 ବିଭକ୍ତକ 63 କାହାର ଭଗ୍ନାଂଶ ନା 4 ବିଭକ୍ତକ 9ର। ତାହେଲେ 4 ବିଭକ୍ତକ 9ଟା ଏଠି କ'ଣ ହେଇଯିବ? 4 ବିଭକ୍ତକ 9ଟା ହେଇଯିବ ବଡ଼ ହେଲା। ଏବଂ ତ 1 ନମ୍ବରଟା ପିଲାମାନେ ସରିଲା, ତାକୁ ଦେଇଦେବା ଏଇଭଳିଆ ଚିହ୍ନ ହେଲା। 1 ନମ୍ବରଟା ତମର ସରିଲା। ଏବେ ଦେଖିବା 2 ନମ୍ବର। ତ 2 ନମ୍ବର ଦେଖ, ନା 2 ନମ୍ବରଟା ଦେଲା ସାନରୁ ବଡ଼ କ୍ରମରେ ସଜାଅ। ସାନରୁ ବଡ଼ କ୍ରମରେ ସଜାଇବା ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଦେଲା 2 ବିଭକ୍ତକ 5, ଆଉ ଗୋଟେ ଦେଲା 1 ବିଭକ୍ତ 3, ଆଉ ଗୋଟେ ଦେଲା 3 ବିଭକ୍ତ 7। ୟାର ପ୍ରଥମେ ଆମେ କ'ଣ କରିବା, ସାନରୁ ବଡ଼ କ୍ରମରେ ସଜାଇବାକୁ ହେଲେ ଏଇ ତିନୋଟି ଯାକର ପ୍ରଥମେ ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ତାହେଲେ ତିନୋଟି ଯାକର ଲସାଗୁ ବାହାର କରିବା କେମିତି ନା 5 3 7। କ'ଣ କରିବା? ଲସାଗୁ ବାହାର କରିବାକୁ ହେଲେ ପ୍ରଥମେ ପକେଇଲେ କେତେ? 5, ସରି ଗସାଗୁ ବାହାର କରିବା, ଲସାଗୁ ଅଛି ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ଏଇଠି 5 ପକେଇଲି, 5 କେ 5, 3 ଓହ୍ଲେଇଲା, 7 ଓହ୍ଲେଇଲା ହେଲା। ତାପରେ ସେମିତି 3 1 ଓହ୍ଲେଇଲା, 1 ଓହ୍ଲେଇଲା, 7 ଓହ୍ଲେଇଲା, 7। ତାହେଲେ କ'ଣ କରିବା? ତିନିଟା ଯାକ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? 5 ତିରିକି 15 ସତା, 15 ସତା କେତେ? 105। 7 3 105। ତାହେଲେ ତମ ଲସାଗୁ ବାହାରିଗଲା କେତେ? 105। 105 ହେଇଗଲା ଲସାଗୁ। ତାହେଲେ ଏବେ ଆମେ ଆକୁ କ'ଣ କରିବା? ଆକୁ ଏବେ ଆମେ ହରଣ, ଏବେ ଆମେ ଆକୁ ବାହାର କରିବା। ତ ଦେଖ, ତ ମୁଁ ପ୍ରଥମେ ଏଠି ଲେଖିଲି 2 ବିଭକ୍ତକ 5। 2 ବିଭକ୍ତକ 5ରେ ମୁଁ କେତେ ଗୁଣିଲେ 105ରେ କେତେ ଗୁଣିଲେ ମୋର 105 ହେବ? କେତେ ଗୁଣିଲେ 105 ହେବ? ତାହେଲେ କେତେ ଗୁଣିଲେ ହେବ 5ରେ ନା ଆମେ ଏଠି କେମିତି ଜାଣିବା ନା କ'ଣ କରିବା ନା 105କୁ ଆମେ 5ରେ ହରଣ କରିବା। 5 ଦୁଗୁଣ ହେଇଗଲା 10, 0 5 ହେଲା 5 କେ 5 0। ତାହେଲେ ଆମର 21 ବାହାରିଲା। ତାହେଲେ ଆମର କ'ଣ ହେବ ନା 21, 25ରେ 21, 2ରେ 2 ଗୁଣନ 21 ହେଲେ ଆମର ଏଠି ବାହାରିଯିବ କେତେ? ତ ପିଲାମାନେ ଏଇଠି ଆମର ବାହାରିଲା କେତେ? 42 ବିଭକ୍ତକ 105 ହେଲା। ତାପରେ ଆମେ ବାହାର କରିବା 1 ବିଭକ୍ତକ 3ର। 1 ବିଭକ୍ତକ 3 ବାହାର କଲେ ସେମିତି ଆମର କେତେ? 3ରେ କେତେ ଗୁଣିଲେ 105 ହେବ ନା 105 ହରଣ 3, 3 ତିରିକି 9, 1 ବଳିଲା 5, 3 ପଞ୍ଚା 15, 15 ହେଲେ 0, ତାହେଲେ ଆମେ 35 ହେଲା। ତାହେଲେ 35 ଗୁଣିଲେ ହେବ। ତାହେଲେ 35କୁ ଗୁଣିଦେଲେ ହେଇଯିବ ଆମର 105। ତାହେଲେ ଏଇଟା ହେଇଯିବ କେତେ? 35 ବିଭକ୍ତକ 105। ତାପରେ ଆମେ କ'ଣ କରିବା ଏବେ ନା ଏବେ ଆମେ 3 ବିଭକ୍ତକ 7ର ବାହାର କରିବା। 3 ବିଭକ୍ତକ 7ର ବାହାର କଲେ କେତେ ହେଇଯିବ? 7ରେ କେତେ ଗୁଣିଲେ, 7ରେ କେତେ ଗୁଣିଲେ ଆମର ହେଇଯିବ 105 ନା ହରଣ କର।
ହରଣ କଲେ ଏଇଟା ହେଇଯିବ କେତେ? 105 ହରଣ 7, 1 7 3 5 ହେଲା 7 ପଞ୍ଚା 35 0, ତାହେଲେ 15 ହେଲା। କେତେ ନା 7ରେ 15, 15 ଗୁଣିବା, 3ରେ ମଧ୍ୟ 15 ଗୁଣିବା, 15 ତିରିକି 45 ବିଭକ୍ତକ 105 ହେଲା। ତାହେଲେ କେତେ ହେଇଗଲା? ଗୋଟେ ହେଉଛି ତମର 42 ବିଭକ୍ତକ 105, ଆଉ ଗୋଟେ 35 ବିଭକ୍ତକ 105, ଆଉ ଗୋଟେ 45 ବିଭକ୍ତକ 105। ତାହେଲେ ଆଙ୍କ ଭିତରୁ ବଡ଼ କିଏ ହେଲା ନା ଆଙ୍କ ଭିତରୁ ଦେଖ ସବୁଠାରୁ ସାନ ହେଉଛି 35 ବିଭକ୍ତକ 105, ଏଇଟା ହେଉଛି 1, ତାପରେ ହେଉଛି 42 ବିଭକ୍ତକ 105, ଏଇଟା ହେଉଛି 2, ତାପରେ 45 ବିଭକ୍ତକ 105, ଏଇଟା ହେଇଯିବ ତମର 3 ହେଲା। ତାହେଲେ ତମର ପ୍ରଥମେ ଆସିବ କେଉଁଟା ନା 1 ବିଭକ୍ତକ 3, ତାପରେ ଆସିବ 3 ବିଭକ୍ତକ, ସରି 1 ବିଭକ୍ତକ 3। ପ୍ରଥମେ ତମର ଆସିବ 1 ବିଭକ୍ତକ 3, ତାପରେ ଆସିବ 2 ବିଭକ୍ତକ 5, ତାପରେ ଆସିବ 3 ବିଭକ୍ତକ 7 ହେଲା। ତମ ସାନରୁ ବଡ଼ କ୍ରମରେ ସଜେଇକି ଲେଖା ହେଇଗଲା ହେଲା। ତାପରେ ଏବେ ଆମେ ଦେଖିବା କ'ଣ ନା 3 ନମ୍ବର। ତ ପିଲାମାନେ 3 ନମ୍ବରରେ ଆମେ କ'ଣ କରିବା ନା ଦେଇଛି ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପର ଛେଦ କରିବେ ନାହିଁ ହେଲା। ତାହେଲେ ଆମେ ଏଠି କ'ଣ କରିବା ନା ଆଙ୍କ ଭିତରୁ ସେ ଦେଇଛି କ'ଣ ବଡ଼ରୁ ସାନ ଆଡ଼େ ହେଲା। ତାହେଲେ ଆଙ୍କ ଭିତରୁ ଏଇଟା, ଏଇଟା ଆଉ ଏଇଟା, ଏଇଟା, ଏଇଟା ମଧ୍ୟରୁ ବଡ଼ କିଏ ଆମକୁ ଜାଣିବାକୁ ପଡ଼ିବ। ତାହେଲେ କେମିତି ବାହାର କରିବା ନା ପ୍ରଥମେ କ'ଣ କରିବା, ୟାଙ୍କର ସବୁ ଲସାଗୁ ବାହାର, ୟାଙ୍କ ସବୁ ଗସାଗୁ ବାହାର କରିଦେବା ହେଲା। ଗସାଗୁ ବାହାର କଲା ପରେ ତାକୁ ଆମେ ହରରେ ଆଉ ଲବରେ କ'ଣ କରିକି ଗୁଣିକି ଜାଣିପାରିବା ବଡ଼ କିଏ। ତାହେଲେ ଦେଖ ପ୍ରଥମେ ଏଇଠି ମୁଁ କ'ଣ କରିବି ନା ଲେଖିଦେବି କେତେ 1 ବିଭକ୍ତକ 2 ହେଲା। 1 ବିଭକ୍ତକ 2କୁ ଲେଖିଦେଲି, ତାପରେ ସମାନ ଦେଲି, ପ୍ରଥମେ ଲେଖିଦେଲି 1 ବିଭକ୍ତକ 2 ସମାନ ଦେଲି ହେଲା। ତା ଆଗରୁ ପିଲାମାନେ ଆମେ କ'ଣ କରିବା ନା ଆଙ୍କ ସବୁ ଗସାଗୁ ବାହାର କରିବା। ଗସାଗୁ ବାହାର କରିବା ପ୍ରଥମେ କ'ଣ ଅଛି ନା 2, ତାପରେ 5, ତାପରେ 3, ତାପରେ 6। ୟାଙ୍କ ଲସାଗୁ ବାହାର କରିବାକୁ ହେଲେ ପ୍ରଥମେ କ'ଣ କରିବି 2ରେ ତାକୁ କରିବି, 2 କେ 2, 5 ହଲେଇଲା 3 ହଲେଇଲା 2 ତିରିକି 6। ତାହେଲେ ଏବେ ଆକୁ ମୁଁ କ'ଣ କରିବି ନା 3ରେ ହେଲେ ଏଇଟା ହେବ 1, 5 ହଲେଇଲା, ଏଇଟା ହେଇଯିବ 1, ଏଇଟା ହେଇଯିବ 1। ତ ଏବେ ମୁଁ ଆକୁ କ'ଣ କରିବି 5, 5 ହେଲେ ଏଇଟା 1 1 1 1 ହେଇଗଲା। ତାହେଲେ ଆମର ଏଠି 2 3 5 ବାହାରିଲା। 2 3 5କୁ 2 ଗୁଣନ 3 ଗୁଣନ 5 ଗୁଣ ଦେଲେ କେତେ ହେଇଯିବ? 2 ତିରିକି 6 ପଞ୍ଚା 30, 6 ପଞ୍ଚା 30, ତାମାନେ 30 ହେଇଗଲା ଆମର କେତେ ଗସାଗୁ ହେଲା। ତାହେଲେ ଆମେ ଦେଖ ପ୍ରଥମେ ବାହାର କରିବା 1 ବିଭକ୍ତକ 2ର ହେଲା। ତାହେଲେ ଆମକୁ 2ରେ କେତେ ଗୁଣିଲେ ହେଇଯିବ 30 ନା 15? ତାହେଲେ ତଳେ 15 ଗୁଣିଲେ ମାନେ ଉପରେ ମଧ୍ୟ ଗୁଣିବା 15 ହେଲା। ତାହେଲେ ଆମର ହେଇଗଲା କେତେ? 15 ବିଭକ୍ତକ 30 ହେଲା। ସେଇଭଳିଆ ଆମେ କ'ଣ କରିବା? 3 ବିଭକ୍ତକ 5, 3 ବିଭକ୍ତକ 5, 3 ବିଭକ୍ତକ 5ରେ ଆମେ କେତେ ଗୁଣିଲେ ହେଇଯିବ ନା 5 ଷୋହକ ହେଇଯିବ 30। ତ 5 6 ଗୁଣିବା, ତାହେଲେ ଉପରେ ମଧ୍ୟ ଲବରେ ମଧ୍ୟ 6 ଗୁଣିବା। 6 ଗୁଣିଲେ ହେଇଯିବ କେତେ? 6 ତିରିକି 18 ବିଭକ୍ତକ 30 ହେଲା। ତାପରେ ଆମେ କ'ଣ କରିବା? ତାପରେ କ'ଣ ଅଛି? 2 ବିଭକ୍ତକ 3, 2 ବିଭକ୍ତକ 3। ତାହେଲେ ଆମେ କ'ଣ କରିବା? 3ରେ କେତେ ଗୁଣିଲେ ହେଇଯିବ 30 ନା 3 ଗୁଣନ 10 ହେଲା। ତାହେଲେ 2 ଗୁଣନ 10, ତ ଏଇଟା କେତେ ହେଇଯିବ? 20 ବିଭକ୍ତକ 30। ତାପରେ ପିଲାମାନେ ଆଉ ଗୋଟେ ରହିଲା କେତେ? 5 ବିଭକ୍ତକ 6, 5 ବିଭକ୍ତକ 6। ତାହେଲେ ଏଥିରେ ଆମେ କେତେ ଗୁଣିବା ନା 6 ପଞ୍ଚା 30, 5 ଗୁଣନ 5 ହେଲା। ଏଇଟା ହେଇଯିବ କେତେ? 5 ପଞ୍ଚା 25 ବିଭକ୍ତକ 30। ତାହେଲେ ଉତ୍ତର ଗୋଟେ ହେଲା 15 ବିଭକ୍ତକ 30, 18 ବିଭକ୍ତକ 30, 20 ବିଭକ୍ତକ 30, ଆଉ ଗୋଟେ 25 ବିଭକ୍ତକ 30 ହେଲା। 15, 18, 20, 25। ତାହେଲେ ଗୋଟେ ବାହାରିଲା 15, 18, 20, 25। ତାହେଲେ ୟାଙ୍କ ଭିତରୁ ବଡ଼ କିଏ ହବ ନା 25 ବିଭକ୍ତକ 30। 25 ବିଭକ୍ତକ 30ଟା ହେଲା ବଡ଼। ତାହେଲେ 25 ବିଭକ୍ତକ 30ଟା କାହାର ଇଏ ନା 5 ବିଭକ୍ତକ 6ର ହେଲା। ତାପରେ କିଏ? ତାପରେ ହେଉଛି 20 ବିଭକ୍ତକ 30। ସେ କହୁଛି ସାନ ବଡ଼ରୁ ସାନ ଆଡ଼କୁ ନା। ହଁ, ତ ପ୍ରଥମେ କିଏ? 5 ବିଭକ୍ତକ 6। ତାପରେ 20 ବିଭକ୍ତକ 30ଟା କାହାର? 2 ବିଭକ୍ତକ 3ର। ତାପରେ ଏଇଟା ହେଇଯିବ। ତାପରେ 18 ବିଭକ୍ତ ଏଇଟା ହେଉଛି ଆର। ତାପରେ 15 ବିଭକ୍ତ 30ଟା ହେଉଛି ଆର ହେଲା। ତାହେଲେ ପିଲାମାନେ ଆମର ଏଇଟା କେମିତି ହେଇଯିବ ନା ବଡ଼ରୁ ସାନ ହେଲେ ତୀରଟା ଯିବ ଏମିତି ହେଲା। ତାପରେ ୟା ପାଖରୁ ଯିବ ୟା ପାଖକୁ, ୟା ପାଖରୁ ଆସିବ ୟା ପାଖକୁ। ବୁଝିପାରିଲ ତ? ତମ ପିଲାମାନେ ଏଇଠି ଏଇ ଅଭ୍ୟାସଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ ଲାଇଭ୍ କ୍ଲାସ୍ କରିବା ପାଇଁ ଯାଉଛେ। ତ ଆଜି ପାଇଁ ଏତିକି ରହିଲି ପିଲାମାନେ, ଜୟ ଜଗନ୍ନାଥ।